ନମସ୍କାର ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ବର୍ତ୍ତମାନ ସୁଦ୍ଧା ବି, ସେମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ, OSSC ଯେଉଁ ଏକ୍ଜାମ୍ ଯେଉଁ ହେବ, CGLR exam ଯେଉଁ ହେବାର ଅଛି, ତାର ପିଲାମାନେ ପ୍ରିଲିମ୍ ଯେଉଁ ଏକ୍ଜାମ୍ ହେବାର ଅଛି, ତାର ଗ୍ରାଜୁଏଟ୍ ଲେବୁଲ୍ର OMR based ଯାହା ହେବ, ତାର ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ ନୋଟିସ୍ ଆସିଛି। ଓକେ, ଦ କମ୍ବାଇନ୍ ଗ୍ରାଜୁଏଟ୍, ଏଇଠି ଦେଖନ୍ତୁ ପିଲାମାନେ, ଭଲ ଭାବରେ ପୁରା ଦେଇଛି। Preliminary examination recruitment post combined graduate level examination will be held on କେତେ ନା 14/5/2023 in one sitting through OMR based. Okay, ମାନେ 14 ତାରିଖ ପିଲାମାନେ ଏକ୍ଜାମ୍ ଡେଟ୍ ହେବ। ତାର ପିଲାମାନେ ଜାଣିଥିବେ ତ ଆପଣମାନେ ଅଲରେଡ଼ି ତାର କେତେ ମାର୍କ କେଉଁଠୁ ଆସିବ ସେ ତ ଅଲରେଡ଼ି ଜାଣିଥିବେ। ଆଣ୍ଡ 150 ମାର୍କର ପିଲାମାନେ କୋଶ୍ଚିନ୍ ହେବ, ଆନ୍ସର୍ ନେଗେଟିଭ୍ ମାର୍କିଂ ତ ଅଛି ଜାଣିବେ 0.25ର। ଆଣ୍ଡ ଡ୍ୟୁରିଂ ଅଫ୍ ଏକ୍ଜାମ୍ ମାନେ 2 ଘଣ୍ଟା 2.5 ଘଣ୍ଟା ପିଲାମାନେ ଏକ୍ଜାମ୍ ହେବ। ରିପୋର୍ଟିଂ ଟାଇମ୍ ରହିବ 8:30 AM, gate close ରହିବ 9:30, ଏଇଭଳି ରହିବ। ତ ଏଇଭଳି ପିଲାମାନେ ଦେଖୁଥିବେ। ଆଣ୍ଡ ଆପଣମାନେ ଯେଉଁ ଡାଉନଲୋଡ଼୍ କରିବେ ତାର କେତେ ନା 6/4 6/5/2023ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। Candidate are advised to download the admission letter from official website, ଯେଉଁଟାକି osssc.gov.in, ଯେଉଁଥିରେ କି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍ ପିଲାମାନେ। ଆଶା କରୁଛି ଯେଉଁମାନେ ବି ପିଲାମାନେ ଯେଉଁ CGL exam ଦେଉଛନ୍ତି, ଭଲସେ ପ୍ରିପେୟାର କରିଥିବେ। ଆଣ୍ଡ ଡିଟେଲ୍ସ ଆପଣ ଦେଖନ୍ତୁ। ଠିକ୍ ଅଛି, ତ ଏଇ ଥିଲା ଇନଫର୍ମେସନ୍। କେମିତି ଲାଗୁଛି ନିଶ୍ଚୟ କହିବେ। ତାପରେ ଆଉ ଗୋଟେ ଇନଫର୍ମେସନ୍ ପିଲାମାନେ ଅଛି, ଯେଉଁଟା ଦେଖିପାରୁଥିବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟାକି ପିଲାମାନେ ହେଲ୍ଥ ୱାର୍କର ଯେଉଁ ଅଛି, 2753 ନମ୍ବର ପୋଷ୍ଟ ହେଲ୍ଥ ୱାର୍କର ପାଇଁ ଫିମେଲ୍ ମାନେ ଯେଉଁମାନେ ଆପ୍ଲାଏ କରିପାରିବେ, ତାଙ୍କର ମଧ୍ୟ OSS OSSSCର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଷ୍ଟାର୍ଟ ହେଇଗଲା ମାନେ 1/5ରୁ ବା ଆଜିକା ଡେଟ୍ରୁ ହିଁ ତାହା ଷ୍ଟାର୍ଟ ହେବା ହେଇଯାଉଛି। ଏଣ୍ଡ ହେବ 25 ତାରିଖ। ପିଲାମାନେ ଯେଉଁମାନେ ବି ସେଇ କୋର୍ସ କରିଥିବେ, ଅଲରେଡ଼ି ତାର ନୋଟିଫିକେସନ୍ ବି ଅଛି, ଆପଣ ଯାଇକି ୱେବସାଇଟ୍ରେ ଯାଇ ଦେଖିପାରିବେ। ଆଣ୍ଡ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ପିଲାମାନେ ଆଜି ଡେଟ୍ରୁ, ଆଣ୍ଡ 25 ତାରିଖ ଯାଏ ଲାଷ୍ଟ ଅଛି ପିଲାମାନେ। OSSC OSSSCର ହେଲ୍ଥ ୱାର୍କର ଫିମେଲ୍ ମାନଙ୍କ ପାଇଁ, specially only for female. And ତାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁ ଅଛି, ପିଲାମାନେ ଦେଖି ନେଇଯିବେ। ଯେଉଁମାନେ ବି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍। ତ thank you ପିଲାମାନେ, thank you so much for watching Education for All.